ବିଛା ଦେଖିବା, ବିଛା, ବିଛା, ବିଛା ଦେଖିବା।
ଆମେ ଏବେ ଚାଲିଲୁ ଟିକେ ପାହାଡ଼କୁ ବୁଲିବା ପାଇଁ। ଆଗରେ 2 ଜଣ ଯାଉଛନ୍ତି, ଆମେ ବି ପଛରେ 2 ଜଣ ଯାଉଛୁ। ରାହୁଲ ଟୋକା ବର୍ତ୍ତମାନ ଡ୍ରାଇଭିଂ। ଏଠି ଛିଡ଼ା ହେଇଛି, ଆମେ ଆସି ପହଞ୍ଚି। ବର୍ତ୍ତମାନ ଆମେ ଜଙ୍ଗଲ ଭିତରକୁ ପଶୁଛୁ। ଦେଇକି ଏଇଠି ଘଞ୍ଚୁ ଟୋକା। ତୁ କ'ଣ ଯାଇପାରୁନୁ ନା କଣ? ମୁଁ ତ ସିଧା ପଳେଇବି ଆଉ। ମୁଁ ତ ସିଧା ପଳେଇବି। ବର୍ତ୍ତମାନ ଏଇ ଜଙ୍ଗଲ ଭିତରେ ବର୍ତ୍ତମାନ ଆମେ ଖୋଜିବା ବାଘ। ବାଘ ଏଠି ପ୍ରବଳ ଅଛନ୍ତି ଏଇ ଜଙ୍ଗଲ ଭିତରେ। ଟୋଟାଲ ଅଲଗା ପ୍ରକାର ଜଙ୍ଗଲଟି। ଆଉ ଏଠି ଆନାକୋଣ୍ଡା ମାନେ ବି ରହୁଛନ୍ତି। ଏଇଖିଣା ଯଦି ଗୋଟେ ବାହାରିବ ଏଇଠି, ଆମେ କୁଆଡ଼େ ଯିବୁ, କେହି ବାଟ ପାଇବୁନି। ସେ ଯାଇ ବା ବାଟ କ'ଣ, ଆମେ ତ ଯୋଉ ପଟେ ଯିବା ବାଟ ସେଇ ପଟେ ହବ। ଆଉ ଚାର କୋଳି ଜାଣିଛୁ ନା କ'ଣ? ପାଗଡ଼ା କୋଳି ହେଲାନି ନା ବେ? ହେଲାନି ନା ବେ? ହେଇବା ପାଗଡ଼ା କୋଳି ଗଛ ବେ।
ପାଗଡ଼ା କୋଳି ହେଇନି ନା, କଷି ଧରୁଛି, କଷି ଧରୁଛି, କଷି। ମୁଁ ବର୍ତ୍ତମାନ ଟିକେ ଯାଉଛି, ଖେଳ ହବ, ବୁଝିଲୁ?
ପଞ୍ଚୁଆ ଟୋକା, ଆଗେ ଆଗେ ଚାଲୁନୁ ରେ, ତୁ କ'ଣ ବୀରା ପାଣିଟି? କାଇଁ କାଇଁ?
କେଡ଼େ ବଡ଼ କଙ୍କଡ଼ା ବିଛାଟେ!
କାଇଁ ବେ, ଦେଖଉନୁ?
ଗଳିଗଲା। ସାପ ମୁଣ୍ଡ ଟେକିଛି ବେ। ସାପ ଅଛନ୍ତି।
ହଁ ବେ, ହେଇବେ ହେଇବେ।
ସାପ ଅଛନ୍ତି।
ହେଇ।
ତମେ ଦେଖିପାରିବେନି, ଭିତର ବହୁତ ଭିତର ଆଉ।
ହାଇ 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 ହାଇ, ମୁଣ୍ଡ ଟେକିଛି ରେ ଟୋକା, ଭିତରକୁ ଗଳିଗଲା। ଏଇଟା ପୁରା ଡେଞ୍ଜର ସାପ, ଡେଞ୍ଜର ସ୍ନେକ୍ ଏଇଟା ଗୋଟେ। ହେଇ ବେ, ଭଲ ଟିଙ୍ଗି ଟିଙ୍ଗି ହଉଛି ବେ।